ଜଣେ 22 ବର୍ଷୀୟ ଯୁବକ ଏକ କେନାଲ ରାସ୍ତାରେ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଉକ୍ତ ଯୁବକର ହତ୍ୟା ହୋଇଛି ନା ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ତାହା ସନ୍ଦେହ ଘେରରେ ଅଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ଚଢ଼େଇଗୁଡ଼ା ଗ୍ରାମର ଗଣେଶ ସୁନାଙ୍କ 22 ବର୍ଷୀୟ ପୁଅ ନିରଞ୍ଜନ ସୁନା ଏକ ବାଇକ୍ ସହ ତାଙ୍କ ମୃତଦେହ କେନାଲ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ରିଙ୍କୁଙ୍କର ମୃତ୍ୟୁ ହତ୍ୟା ନା ଦୁର୍ଘଟଣା, ତାହା ସନ୍ଦେହ ଘେରରେ। କିନ୍ତୁ ପରିବାର ଲୋକେ ଏହା ହତ୍ୟା ବୋଲି ସନ୍ଦେହ କରୁଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।